ଜୟ ଜଗନ୍ନାଥ। ମୁଁ ବିଶ୍ୱମିତ୍ରା ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ମାଉସୀ, ମନ ଦୁଃଖିତ। ବାଇକ୍ ହେଇଥିଲେ କି ସ୍କୁଟି ଫୁଟି ହେଇଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଆଉ ଏପଟୁ ପୁଅ ଖୋଲୁ ଖୋଲୁ ସେ ସେପଟ ଲାଗିଯାଇଛି। ପୁଅ, ମନଟା ଦୁଃଖିତ।
ଯେ ଗାଡ଼ିରେ ନୁହଁ ବଜେଇଛି, ତା ଅଟୋଟାକୁ ମୁଁ ଗୋଟେ ହାମର ଆଣିକି ଭାଙ୍ଗିଦେବି।
ସେଠି ଅଟୋଟା ଥୁଆ ହେଇଛି, ଭାଙ୍ଗୁନ।
ଯା, ହାମରଟା ଆଣିକି।
କେତେ ଜୋର କଣା ହେଇଛି ଗାଡ଼ି, ଦେଖିଥିଲୁଣି ତ?
ଦେଖି ଯା, ଗୋଟେ ହାମରଟା ଆଣିକି ଆସ, ମୁଁ ଭାଙ୍ଗିଦେବି।
ହାଏ।
କେତେ ଜୋରେ ମାଡ଼ି ନେଲୁ ଯେ ଅକ୍ସିଜେନ କୋଷ ରଖିବା ପାଇଁ କହିଲେଣି।
କରୋନାଟି ଖୋର୍ଦ୍ଧାରେ ବି
ଫାଷ୍ଟ ଷ୍ଟାର୍ଟ ହେଇଛି।
ଆକ୍ଚୁଆଲି ଆମ ସମସ୍ତଙ୍କର ମୁଡ କଣ ପାଇଁ, ମୁଡ କଣ ପାଇଁ, ମୁଡ କହିବ।
ମୁଁ କହୁଛି। ଆଜି ନୁହଁ ଆମେ ବାପା ନୁହଁ, ଆଜି ଆମେ
ଆଜି ନା ଏବେ ଜଷ୍ଟ।
ଆଜି ଆମେ ଜଷ୍ଟ ବ୍ରହ୍ମପୁର ଆମେ ଯିବାକୁ ବାହାରିଥିଲୁ।
ନୟାଗଡ଼।
ନୟାଗଡ଼ ଆମେ ଖାଲି ଯିବାକୁ ବାହାରିଥିଲୁ। ଜଷ୍ଟ ବାପା ଗାଡ଼ି ଷ୍ଟାର୍ଟ କରିବାକୁ ଗଲା ବେଳକୁ ଗୋଟେ ଅଟୋଟେ ସିଆଡ଼ୁ ଆସୁଥିଲା ଜୋରେ ହେଲା। ତାପରେ ସେ ଅଟୋଟା ନୁହଁ ଘଷି ହେଇଗଲା କାରରେ। ତାପରେ କାରଟା ନୁହଁ ହଲିଗଲା ସାଙ୍ଗେ ସାଙ୍ଗେ।
ହଲିଗଲା। କଣ ହେଇଛି କାର ଅବସ୍ଥା?
କାର ଅବସ୍ଥା ଏଇଠିକି କଣାଟେ ହେଇଯାଇଛି।
ହଁ, କଣା ହେଇଯାଇଛି ଆଉ ପୁରା ମାନେ ଘଷି ହେଇକି ପୁରା ସ୍କ୍ରାଚ୍ ହେଇଯାଇଛି।
ନାଇଁ କି ଗୋଟେ ଲାଇନ୍ ତ ପୁରା ଖାଲି ଆଗ ପଟର ଅଧା, ଆଗ ପଟର ଯୋଉ ଲାଇଟ୍ ଫାଇଟ୍ ସେଗୁଡ଼ା କିଛି ହେଇନି, ଆଉ ନହେଲେ ପଛ ପଟର।
ନୂଆ ଗାଡ଼ି, ସେଥିପାଇଁ ଦୁଃଖଟା ଲାଗୁଛି।
ମାନେ କି ଅଧା, ମାନେ କି ଗୋଟେ ସାଇଡ୍ ଏକାଥରେ।
ନା, ନୂଆ ଗାଡ଼ିଟା ବୋଲି ବେଶୀ ଦୁଃଖ ଲାଗୁଛି ନା।
ଯୋଉ ସେଟା ପୁରା
ହଁ, ମଉସା ସେ ଅଟୋ ବାଲା ସହିତ ତଳେ କଥା ହଉଛନ୍ତି। ଆମେ ଏବେ ଜଷ୍ଟ
ଦେଖ ଦେଖ, ଗେଟ୍ ନାଇଁ, ଦେଖ ଡୋରଟା ଏଇଠି ଦେଖ, ସେଇଟା କୋଉଠି ହେଲା ଦେଖ, ଏଇଠି ସାଙ୍ଗେ ମାନେ ଡୋର ପୁରା ପାଖେ। ତାପରେ ମୁଁ ଡୋରଟା ଖୋଲି ଦେଇକି ଡୋରଟା ଏମିତି ଲକ କଲି, କିନ୍ତୁ ସେଇଟା ଖାଲି ବାହାରୁ ଖୋଲିଲେ ଖୋଲିବ, ଆଉ ଭିତରୁ ସେଇଟା ଖୋଲିବନି।
ତ ଆମମାନେ ଏବେ ଜଷ୍ଟ ଉପରକୁ ପଳେଇ ଆସିଲୁ। ତ ସେ ମଉସା ଆଉ ସେ ଅଟୋ ବାଲା କଥା ହଉଛନ୍ତି, କେତେ ଜଣ ଲୋକ। ଆମମାନେ ବାହାରୁଥିଲୁ ଏବେ ଗାଁକୁ ଯିବୁ ବୋଲି, ଦେଖିବା କ'ଣ ହେଉଛି।
ତ ଏଇଠି ଅଟୋବାଲାଟି ରାଜି ହେଇଥିଲା କିଛି ପଇସା ଦେବା ପାଇଁ। ତ 6000 ଟଙ୍କା ସେ ମଉସାଙ୍କୁ ଦେଲା ଆଉ ମଉସା ସବୁ ଖର୍ଚ୍ଚ ଫର୍ଚ୍ଚ କରିବେ। ଆଉ ତ ଆମେମାନେ ବାହାରି ଗଲୁ ଗାଁକୁ ଏବେ। ତ ରାତି ହେଇଗଲାଣି, ଆକ୍ଚୁଆଲି ଆମେ ବହୁତ ଲେଟ୍ରେ ବାହାରିଥିଲୁ, ସେଇଥିପାଇଁ।
ତ ଆମମାନେ ଟିକେ ରହିଛୁ ଖାଇବା ପାଇଁ। ହ୍ୟାଲୋ, ଆମେ ଏବେ କ'ଣ ଖାଇବା ବାବା?
ଆମେ ରୋଲ ଖାଇବା, ପାଞ୍ଚ ରୋଲ।
ଆମେ ପାଞ୍ଚ ଜଣ ଅଛେ ନା, ତ ପାଞ୍ଚଟା ରୋଲ। ତୁ କେତେ ଖାଇପାରିବୁ?
ଆମେ ପାଞ୍ଚ, ଆମେ ତ ତିନି, ଆମେ ତିନି, ତମେ ଦୁଇ, ଛଅ।
ତିନିରେ ଦୁଇ ମିଶାଇଲେ ଛଅ। ମାମୁଁ ଘର ଯିବା ନା ତମ ଘରକୁ ଯିବା? ଆଉ ମତେ ତ ଡାକୁନୁ ବାବା। ଏ ବାବା, ବାବା, ଏଇ ମତେ ତ ଡାକୁନୁ, ମତେ ତ ଡାକୁନୁ। कैसा लग रहा है? ଭଲ ଅଛି ମଉସା, ଭଲ ଅଛି। ଅଜା, ସେ କାନ୍ଦିବ ବୋଲି ତମେ ମିଛ କଥା କୁହନି। ତମେ ଅଜା ବେଶୀ ମତେ ଭଲ ପାଉଛ କି ନାଇଁ? ବଡ଼ ଅଜା ମତେ ବେଶୀ ଭଲ ପାଉଛନ୍ତି, ତତେ କେହି ପଚାରୁ ବି ନାହାନ୍ତି, ତୁ ସାନ ଯେହେତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବୁଲିବାକୁ ଯାଉଛୁ ନୟାଗଡ଼। ନୟାଗଡ଼ଠୁ ଯିବୁ ବ୍ରହ୍ମପୁର, ତାପରେ ବ୍ରହ୍ମପୁରଠୁ ଘରକୁ ପଳେଇ ଆସିବୁ।
ତାପରେ ସ୍କୁଲ।
ହଁ।
ତାପରେ ଯେମିତି ଡେ ଟୁ ଲାଇଫ୍ ଏମିତି ଚାଲିବ ଆଉ।
ହଁ, ତାପରେ ସେମିତି ଚାଲିବ। ତାପରେ ମଝିରେ ଯେମିତି ଛୁଟି ଫୁଟି ଚାଲିବ ଆଉ।
ଆଉ ଛୁଟି ଫୁଟି ପଡ଼ିଲେ ଆଉ କୁଆଡ଼େ ବୁଲିବାର ପ୍ଲାନ୍ ଅଛି ଆପଣଙ୍କର? କୁଆଡ଼େ?
ସେଗୁଡ଼ା ତ ଛୁଟି ହେଲେ, ସେଟା ଛୁଟି ହେଲେ
ପ୍ଲାନ୍ କରାହବ ଆଉ। ହାଏ ମାସି। ମଉସା ଗାଡ଼ି ଚଲାଉଛନ୍ତି।
ଚାଚା।
ଚାଚା କଣ? ଚାଚା, ଚାଚୁ, କାକା, କାକୁ। ହାଏ।
ହ୍ୟାଲୋ। ହାଏ।
ଭିଡ଼ିଓ କରିବି ମୁଁ।
ହାଇ, ଇଏ ବି ଆମର ଜଣେ ହ୍ୟାଣ୍ଡସମ୍ ଅଜା। ଜଲ୍ଦି, ତମେ ଆମକୁ ବହୁତ ବିଦା କରିବାରେ ରହିଗଲାଣି, ମୁଁ ଦେଖିଲି। ନା ନା, ଅଜା ଜମା ବି ବିଦା କରିବେନି, ବୁଝିଲୁ? ଆଗ ଆଗ ମାଇଁ ଆସନ୍ତୁ, ତାପରେ ଆମେ ଯାହା ଯିବୁ, ଆମେ ନହେଲେ ଯିବୁନି। ତାହେଲେ ହଉ, ବୁଝିଦେଲୁ।
ବାହାଘର 2 ବର୍ଷ ହେଲାଣି।
ଏଇଠି।
Your elder sister faced an accident today. How you are planning for the picnic?
ନାଇଁ ନାଇଁ ମଉସା, ଝିଅକୁ ଆଉଥରେ ପଚାରୁନ ସେ ଯିବ କି ନାହିଁ। କ୍ୟାମେରା ଆଗରେ ଭିଡ଼ିଓଟା କରିକି ରଖିବାର, କାଲି ବିନ୍ଧା ବିନ୍ଧି ହେଲେ କେମିତି ତାକୁ ଏଇଟା ଦେଖାହବ ନା।
ଇଞ୍ଜେକ୍ସନ ନେବ। ଏଇଠି ଦେଖ, ମୁଁ ଗୋଟେ ଇଞ୍ଜେକ୍ସନ ଅଛି।
ଇଂଲିଶରେ କହବ।
ଓଡ଼ିଆ। ହିନ୍ଦୀରେ ପଚାର। ପିଠିରେ କିଏ ଗୋଟେ ରାମ୍ପି ଦେଇଛି।
ଦେଖି ବାବା ପିଠି।
ନା, ଏଇଟା ଖଣ୍ଡିଆ ନୁହଁ, ଏଇଟା ବ୍ଲଡ ଗୁଡା ବୋହିଛି।
ବାବା ପୁରା ସେବାରେ ଲାଗି ଯାଇଛନ୍ତି, କିନ୍ତୁ ଝିଅ ଖାଲି ଟିକେ କାନ୍ଦା କାନ୍ଦି କରୁଛି ଆଉ।
ସେ ଗୋଟେ କାନ୍ଦୁଛି, ସେ ପୁରା ହସୁଛି।
ଝିଅ ଏବେ କାନ୍ଦୁଥିଲା।
ହସୁଛି ସେ।
କାଲି ଯିବ ବୋଲି ପୁରା।
ପଚାରୁଛି, ଝିଅ, today you have faced an accident and you are suffering from pain. You are still not recovered, right? How you are planning for the tomorrow picnic? Can you manage over there?
କଣ ପଚାରିଲେ?
କଣ ବୁଝିଲୁ କଣ?
କଣ ବୁଝିଲୁ କହିଲୁ?
ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ମୁଁ ଗାଁକୁ ଯାଇଥିଲି, ପୁରା ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Do like, share and subscribe my YouTube channel. Thanks for watching this video. Bye bye.